Lions Club of Bhubaneswar Lotus ladies ମାନଙ୍କୁ ନେଇ ପ୍ରିଭିୟସ୍ ଏପିସୋଡ ବହୁତ କଲରଫୁଲ ଥିଲା। ଆଜିର ଏପିସୋଡ ବି ସେଇମାନଙ୍କୁ ନେଇ ଆମେ କଣ୍ଟିନ୍ୟୁ କରିବୁ। ଆପଣ ସମସ୍ତଙ୍କୁ welcome କରିବି Maharaja Masala presents Ladies Club 2 style partner Jairam ଲେଙ୍କାର ଆଜିର ଏ ଅଧ୍ୟାୟକୁ। ସୋ ୱେଲ୍, ନେକ୍ସଟ ଦୁଇ ଜଣ ମ୍ୟାଡାମ ରେଡି ଅଛନ୍ତି। ମ୍ୟାଡାମ, ଆପଣଙ୍କ ନାଁ?
ଗୀତିକା ପଟ୍ଟନାୟକ।
ଗୀତିକା ପଟ୍ଟନାୟକ। ଖେଳିବା ପାଇଁ, ଖେଳିବା ପାଇଁ, ରାନ୍ଧିବା ପାଇଁ, ଖୋଇବା ପାଇଁ କ'ଣ କରିବାର ସଉକ ରଖନ୍ତି ଆପଣ?
ରାନ୍ଧିବା ପାଇଁ ବହୁତ ଭଲ ଲାଗେ, ଖେଳିବା ପାଇଁ ବି ଭଲ ଲାଗେ ଯେ।
କୋଉ ଖେଳ ଖେଳିଥିଲେ ଲାଷ୍ଟ ଟାଇମ୍?
ମୁଁ ତ ଦେଖିବାକୁ ଗଲେ ୱେଟ୍ ଲିଫ୍ଟିଂ କରିଥିଲି।
ୱେଟ୍ ଲିଫ୍ଟିଂ କେତେ କ୍ୱିଣ୍ଟାଲ ଲାଷ୍ଟ ୱେଟ୍ ଲିଫ୍ଟ କରିଥିଲେ?
Last around 200।
My God, 2 quintal! Weight ଲିଫ୍ଟିଂଟାକୁ ପୁଣି ଛାଡ଼ିଲେ କ'ଣ ପାଇଁ?
ଛାଡ଼ିନି, ଏବେ ବି ଜାରି ଅଛି। ଉତ୍କଳ କରାଟେ ସ୍କୁଲରେ ଶିଖୁଛି।
ନିହାତି ଭାବରେ ଆପଣ ଜଣେ ଇନ୍ସପିରେସନ୍ ହେବା ଦରକାର। ସମସ୍ତେ ଯେତେବେଳେ ଜଞ୍ଜାଳ ଭିତରେ ବାନ୍ଧି ହେଇଯାନ୍ତି, ଭାବନ୍ତି ଆମର ରେସ୍ପନ୍ସିବିଲିଟି କମିଗଲା, ଆମ ହବି ଆମକୁ କିଛି ପରମିସନ୍ ନ ଦେଇ ପାରନ୍ତି। କିନ୍ତୁ ୟେସ୍, ପରମିସନ୍ ଥାଉ କି ନଥାଉ, କିନ୍ତୁ ଆପଣଙ୍କ ମନରେ ଜିସ୍ ରହିବା ନିହାତି ଦରକାର। Thank you, thank you very much, madam. Madam, ଆପଣଙ୍କ ନାଁ?
ସଞ୍ଜିତା ସ୍ୱାଇଁ।
ସଞ୍ଜିତା ମ୍ୟାଡ଼ାମ। ସଞ୍ଜିତା ମ୍ୟାଡ଼ାମ, ମୋତେ ଲାଗୁଛି ଯେତେବେଳେ ଭାଇନା ଆପଣଙ୍କୁ ଗାଳି କରୁଥିବେ, ସେତେବେଳେ ଆପଣ ହସୁଥିବେ, ହଁ ନା?
ହଁ, ମୁଁ ସବୁବେଳେ ହସେ।
ମାନେ ଏ ହସର ରହସ୍ୟଟା କ'ଣ?
ମୁଁ ମାନେ ମନ ଭିତରୁ ସବୁବେଳେ ଖୁସି ଥାଏ, ସେଥିପାଇଁ ହସିଲି। ଆଉ ଯିଏ ଗାଳି ଦେଲେ ବି ହସିବି, ଯିଏ ଯାହା କହିଲେ ବି ହସିବି।
ତାହେଲେ ଯଦି ଆଜି ଗେମ୍ଟିକୁ କମ୍ପ୍ଲିଟ୍ ନ କରିବେ, ତାହେଲେ ବି ହସିବେ?
ହଁ, କିଛି ନାହିଁ, ଯିଏ ତ ହେଲେ ଜିତିବାର ଅଛି ନା, ମୁଁ ତ ଖାଲି ଜିତିବି।
ଚାଲ ଭାଇ, ମ୍ୟାଡ଼ାମକୁ ଦେଖି ଆମେ ବି ହସିବା। ରେଡି? ସୋ ଆପଣଙ୍କ ପାଇଁ କାଉଣ୍ଟ ଡାଉନ୍ ଦଉଛି, 5, 4, 3, 2, 1, 0. Your time starts now. 10, 9, 8, 7, 6, 5, 4, 3, 2, 1 and time up, time up, time up, time up, time up, time up. So yes, ଏଠି ଆଉ ଦୁଇ ଜଣ ମ୍ୟାଡାମ ବି ଗେମ୍କୁ କମ୍ପ୍ଲିଟ୍ କଲେ। ଗୀତିକା ମ୍ୟାଡାମ ବହୁତ ବଢ଼ିଆ ଚେଷ୍ଟା କଲେ। 1, 2, 3, 4, 5, ଗୋଟେ ଆପଣଙ୍କର ପଡ଼ିଛି। ଛଅଟି ଭିତରୁ ଆମେ ଏଥିପାଇଁ ଗୋଟେ ମାଇନସ୍ କରୁଛୁ, ଯେହେତୁ ଟୁଥପିକ୍ ଉପରେ ଷ୍ଟ୍ରକୁ ରଖିବା ଟାଇମ୍ରେ ଆପଣ ହାତ ୟୁଜ୍ କରିଥିଲେ। ତ ହାତ ଯେହେତୁ ଲାଗିଛି, ଆମେ ଗୋଟେ ମାଇନସ୍ କରିବୁ, ପାଞ୍ଚଟି କାଉଣ୍ଟ କରିବୁ। ବହୁତ ବଢ଼ିଆ ଖେଳିଛନ୍ତି, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ମ୍ୟାଡ଼ାମ ବହୁତ ବଢ଼ିଆ ଚେଷ୍ଟା କଲେ। ସୋ 1, 2, 3, 4, 5, ମାନେ ଗୋଟେ ପଡ଼ିଯାଇଛି ତଳେ। ତ ମ୍ୟାଡ଼ାମଙ୍କର ବି ପାଞ୍ଚଟି, ମାନେ ଆପଣ ଦୁଇ ଜଣଙ୍କ ଭିତରେ ଟାଇ ହେଇଯାଇଛି। ସୋ ୟେସ୍, ଆପଣ ଯେମିତି ଗେମ୍ ଭିତରେ ସବୁବେଳେ ଦେଖନ୍ତି ନୂଆ କିଛି କଥା, ତ ଫର୍ଷ୍ଟ ଆମକୁ ୱିନର ମିଳିଲେ ଯିଏ 6 ପଏଣ୍ଟ କଲେକ୍ଟ କରିଛନ୍ତି। ଏଠି ମ୍ୟାଡ଼ାମ ଦୁଇ ଜଣ 5 5, and last but not the least madam ଥିଲେ। କ'ଣ କହିବିନି ମ୍ୟାଡ଼ାମ, କୁହନ୍ତୁ।
ନମ୍ବର କୁହନ୍ତୁନି କେତେଟା ରଖିଛି, ନାଁଟା ଖାଲି କହିଦିଅ।
ୟେସ୍, ବଢ଼ିଆ ବଢ଼ିଆ। ଇଏ ହେଉଛି ମ୍ୟାଡ଼ାମଙ୍କର ଜୋଶ। हारने ମାନେ କ'ଣ ସେଟା କୁହନ୍ତି, हारने वालों को भी बाजीगर कहते हैं। ମ୍ୟାଡ଼ାମ ହେଉଛନ୍ତି ବାଜିଗର। ତ ଚାଲନ୍ତୁ, ଗିଫ୍ଟ ପ୍ଲିଜ୍। ସୋ ଗେମ୍ଟି କମ୍ପ୍ଲିଟ୍ ହେଇଛି। ସସ୍ମିତା ମ୍ୟାଡ଼ାମ ତୃତୀୟରେ ଅଛନ୍ତି ବା ଥର୍ଡ ହେଇଛନ୍ତି। କଂଗ୍ରାଚୁଲେସନ୍ସ। ମହାରାଜା ମସାଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ସୋ ଏଠି ସଞ୍ଜିତା ମ୍ୟାଡ଼ାମ ଆଉ ଗୀତିକା ମ୍ୟାଡ଼ାମଙ୍କ ଭିତରେ ଟାଇ ହେଇଛି। ସୋ ଆପଣ ଦୁଇ ଜଣ ହେଉଛନ୍ତି ସେକେଣ୍ଡ। ବଟ୍ ମୁଁ ଗୋଟେ ଦେଇନି ଆପଣଙ୍କୁ ଏଇଟା, ବର୍ତ୍ତମାନ ଆପଣ ତାଙ୍କୁ ଦେବେ, ଆପଣ ତାଙ୍କୁ ଦେବେ। ହଁ, ରାଇଟ୍, ଦିଅନ୍ତୁ, ଅଦଳ ବଦଳ କରନ୍ତୁ। Congratulation and yes, Rasmita madam ଏଠି ୱିନ୍ କରୁଛନ୍ତି। ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। Please madam. କିନ୍ତୁ ହଁ, ପ୍ରତିଭା ଅନେକ ମାତ୍ରାରେ ଭରିକି ରହିଛି ଆମ ଲେଡିଜ୍ ମାନଙ୍କ ପାଖରେ। ଆମ ଲେଡିଜ୍ ମାନେ ସବୁବେଳେ ଷ୍ଟାଇଲିଶ, ଆମ ଲେଡିଜ୍ ମାନେ ସବୁବେଳେ ସମସ୍ତଙ୍କଠୁ ଭିନ୍ନ, ଆମ ଲେଡିଜ୍ ମାନେ ସବୁବେଳେ ନିଜ ନିଜ କ୍ଷେତ୍ରରେ ବେଶ ସ୍ୱତନ୍ତ୍ର, କିନ୍ତୁ ୟେସ୍, ସେମାନଙ୍କ ପାଖରେ ଏମିତି କିଛି ପ୍ରତିଭା ଅଛି ଯେଉଁଟା ସ୍କୁଲ କଲେଜ ଟାଇମ୍ରେ ସେମାନେ ପ୍ରେଜେଣ୍ଟ କରିଥିଲେ। ଏବେ ଯଦି ବା ତାକୁ ପ୍ରେଜେଣ୍ଟ କରିବାର ଅପରଚ୍ୟୁନିଟି ସେମାନଙ୍କୁ ମିଳିଛି, କିନ୍ତୁ ସେତିକି ମାତ୍ରାରେ ମିଳିନି। ଆଉ ସେଇ ଅପରଚ୍ୟୁନିଟି ସେମାନଙ୍କୁ ଦେବ ଆମର ଏଇ ଶୋ, ଯେଉଁଠି ଆମ ଲେଡିଜ୍ ମାନେ ଆମ ସହିତ ଯୋଡ଼ି ହେବେ and ନିଜର ସେଇ ଟ୍ୟାଲେଣ୍ଟକୁ ସେମାନେ ଆପଣଙ୍କ ସମ୍ମୁଖରେ ସକ୍ସେସଫୁଲି ପ୍ରେଜେଣ୍ଟ କରିବେ। ସୋ ଡାକିବି ଆଜିର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଏଇ ରାଉଣ୍ଡର। ପ୍ଲିଜ୍ ମ୍ୟାଡାମ। ତାହେଲେ ମ୍ୟାଡାମ, କ'ଣ ଟ୍ୟାଲେଣ୍ଟ ଆମକୁ ଦେଖେଇବେ ଆଜି?
ମୁଁ ଗୋଟେ ଠାକୁରଙ୍କର କବିତା।
କବିତା ଗାଇବେ? ତାହେଲେ ଆମେ ସମସ୍ତେ ମିଶିକି କହିବା, 1 2 3 4, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ବିଷୟରେ। ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମେ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ, ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟର ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି। ମାୟାର ଜାଲରୁ ପ୍ରାଣର କପୋତ ଉଡ଼ିଯିବା ପାଇଁ ପାଏ ଅନୁମତି। ଗର୍ବ କଉଡ଼ିରେ ଧର୍ମ ଦଉଡ଼ିରେ ସଂସାର କର ଉଦ୍ଧାର। ତୁମେ ଅନୁଭବର ଠାକୁର।
ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋ ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରାଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ବାଟକୁ ସାହା ଭରସା ବାଟ ମଙ୍ଗଳା, ବଡ଼ ପଣ୍ଡା ଡାକି ନବ ନ କରି ହେଳା। ରାଜା ସିନା ଆସିବନି ରଙ୍କୁଣୀ ଘର, ହେଲେ ମୋ ପାଇଁ ଖୋଲା ସିଂହ ଦୁଆର। ମୁଁ ସୁନା ରୂପା କିଛି ମାଗିବି ନାହିଁ, କାଳେ ଦେଲେ ନେଲେ ଭାବ ରହିବ ନାହିଁ। ତାର ଭାବରେ ମୁଁ ବନ୍ଧା ପଡ଼ିଛି ପଡ଼ିଛି ପଡ଼ିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର। ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋହର। ଗୋଟିଏ ତୁମର, ଗୋଟିଏ ମୋହର। ଶୁଣିଛି ମୁଁ ପ୍ରେମ କାଳେ ଦୁନିଆଠୁ ବଡ଼, ଆମେ କିଆ ତୋଳୁଥିବା ଛୋଟ ଗୋଟେ ଘର। ଏ ଆକାଶଟା ଛାତ, ଦୁନିଆଟା ଘର, ସଭିଏଁ ତ ନିଜ ଆମ, କେହି ନାହିଁ ପର। ସବୁଜ ଏ ବନେ ନୀଳ ପରବତ, ନୀଳ ପରବତେ ଧୂସର ପଥର, ସେ ପଥରେ ଲେଖା ଆଉ ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋହର। ଗୋଟିଏ ତୁମର, ଗୋଟିଏ ମୋହର। ଗୋଟିଏ ମୋହର, ଗୋଟିଏ ଲୋଟସ୍ର, ଧନ୍ୟବାଦ।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚୁକ୍ତି କରି ବସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ। ଚନ୍ଦ୍ରମଲ୍ଲୀ ହସେ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ବାସ୍ନା ହେନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ହାହା ହେନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଚୁକ୍ତି କରି କହେ ଯେବେ ଯା ତମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ।
ବହୁତ ଭଲସେ ଏନ୍ଜୟ କରିଥିବେ ଆପଣର ଏଇ ରାଉଣ୍ଡକୁ ଆପଣ। କିନ୍ତୁ ୟେସ୍, ସବୁ ରାଉଣ୍ଡ ଭିତରେ ଯେମିତି କିଛି ନିଆରାପଣ ଥାଏ, ଏଇ ରାଉଣ୍ଡ ଭିତରେ ସେମିତି କିଛି ନିଆରା ଢଙ୍ଗରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି ଆମର ପ୍ରତ୍ୟେକଟି ଲେଡିଜ୍। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇ ଆମ ଶୋ ଭିତରକୁ ଆସିଛନ୍ତି ଏବଂ ଆମ ଶୋକୁ ଏତେ କଲରଫୁଲ୍ କରିଛନ୍ତି। ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଭାବରେ ଦରକାର। ରାଉଣ୍ଡରେ ଯଦି ବା ଟ୍ୟାଲେଣ୍ଟ ଆପଣ ଦେଖିଲେ, କିନ୍ତୁ ଟ୍ୟାଲେଣ୍ଟ ଭିତରୁ ପ୍ରେଜେଣ୍ଟେସନକୁ ସବୁବେଳେ କ୍ୟାମେରାରେ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦିଏ। ସେଥିପାଇଁ ନୀଳିମା ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କଲେ ଆଣ୍ଡ କଷ୍ଟ୍ୟୁମ୍ ପିନ୍ଧିକି ଆପଣ ଏତେ ପ୍ରିପେୟାର ହେଇକି ଡାନ୍ସ ପରଫର୍ମ କଲେ। ସେଥିପାଇଁ ଆମେ ସବୁବେଳେ ଷ୍ଟାଇଲକୁ ପ୍ରାୟୋରିଟି ଦେଇଛୁ। ସେଥିପାଇଁ ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ଏମିତି ନଚାନ୍ତୁ, ଏମିତି ନାଚନ୍ତୁ, ସବୁ ଜାଗାରେ ବାସ୍ ଆପଣଙ୍କ ଡାନ୍ସ ଜଲବା ଥାଉ। Thank you very much. So ଏଇ ରାଉଣ୍ଡରେ ଆମେ ବହୁତ ସାରା ଟ୍ୟାଲେଣ୍ଟ ଦେଖିଲେ, ଯଦି ବା ସମସ୍ତଙ୍କ ହାତରେ ପୁରସ୍କାର ଅଛି, କିନ୍ତୁ ସେ ଭିତରେ ଆପଣ ସମସ୍ତଙ୍କୁ ନଚେଇଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଆସନ୍ତୁ। ଆଣ୍ଡ ୟେସ୍, ଆପଣ ପାର୍ଟନର, ରାଇଟ୍? ତାହେଲେ ଗୋଟେ କାମ କରନ୍ତୁ, ଏଇଟା ଆପଣ ଦିଅନ୍ତୁ ମ୍ୟାଡ଼ାମକୁ ମହାରାଜା ମସଲା ତରଫରୁ। ମୁଁ ମୋବାଇଲଟା ଧରିଦେଉଛି। ୟେସ୍, ପ୍ଲିଜ୍। ଏସେ ୟେସ୍, ମ୍ୟାଡ଼ାମକୁ ମହାରାଜା ମସଲା ତରଫରୁ ଏଇ ସୁନ୍ଦର ଉପହାର। ଆଚ୍ଛା, ତାହେଲେ ଯା ଯାଙ୍କର ସମ୍ପର୍କ ନା, ବାহ, ଗ୍ରେଟ୍। ଆଣ୍ଡ ଯେତେବେଳେ ଇମ୍ପ୍ରେସନର କଥା ଆସେ, ଯେତେବେଳେ ମ୍ୟାଡ଼ାମଙ୍କର ଇଣ୍ଟ୍ରୋଡକ୍ସନ ଆମେ ଦେଖିଥିଲୁ ଆଣ୍ଡ ମ୍ୟାଡ଼ାମ ଫର୍ଷ୍ଟ ଟାଇମ୍ ଆମ ସହିତ ଫର୍ଷ୍ଟ ରାଉଣ୍ଡ କୁଇଜ୍ ରାଉଣ୍ଡରେ ପାର୍ଟିସିପେଟ୍ କରିଥିଲେ। ମ୍ୟାଡ଼ାମ, ପ୍ଲିଜ୍, ଆପଣଙ୍କ ପାଇଁ ବି ଗୋଟେ ଜୋରଦାର ତାଳି। ମହାରାଜା ମସଲା ତରଫରୁ ଏଇ ଉପହାର ଆପଣଙ୍କ ପାଇଁ। ଏମିତି ସ୍ମାଇଲ୍ କରନ୍ତୁ, ଏମିତି ପାର୍ଟିସିପେଟ୍ କରନ୍ତୁ, ଏମିତି ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତୁ। Thank you so much.
Thank you very much.
So ଅନେକ ହସ, ଅନେକ ଖୁସି ଆଉ ଅନେକ କିଛି ଟ୍ୟାଲେଣ୍ଟ ଭିତରେ ଆଜିର ଏପିସୋଡକୁ ସାରିବାର ସମୟ ଆସି ସାରିଛି। କିନ୍ତୁ ହଁ, କହିବାକୁ ଭୁଲିବିନି, ଯଦି ଆପଣଙ୍କ ପାଖରେ ବି ସେମିତି କିଛି ପ୍ରତିଭା ଅଛି, ଲେଡିଜ୍ ମାନଙ୍କୁ ନେଇ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଆପାର୍ଟମେଣ୍ଟରେ, ଆପଣଙ୍କ କ୍ଲବରେ ଅର୍ଗାନାଇଜ କରିବା ପାଇଁ ଚାହାନ୍ତି ଲେଡିଜ୍ କ୍ଲବ, କିଛି କରିବା ପାଇଁ ପଡ଼ିବନି, ପକେଟରୁ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ବାସ୍ ଗୋଟେ ଫୋନ୍ କଲ୍ ୟା ଫିର୍ କଣ୍ଟାକ୍ଟ ଡିଟେଲ୍ସକୁ କଲେକ୍ଟ କରନ୍ତୁ। କଲେକ୍ଟ କରିବା ପାଇଁ ଯଦି ବା ନ୍ୟୁଜ୍ ପେପର ପଢ଼ୁଛନ୍ତି, ପ୍ରମେୟ ନ୍ୟୁଜ୍ ପେପର ପଢ଼ିବାକୁ ବିଲକୁଲ ଭୁଲନ୍ତୁନି। ପ୍ରମେୟ ନ୍ୟୁଜ୍ ପେପରରେ ସବୁ ଡିଟେଲ୍ସ ଅଛି ଆମ ପ୍ରୋଗ୍ରାମ ବିଷୟରେ। ସୋ ହଁ, ଏତିକି କହିବି ଯେ ଲେଡିଜ୍ ମାନଙ୍କୁ ଭଲ ପାଇବା ଦିଅନ୍ତୁ। ସମାଜର ସ୍ରୋତ ଭିତରେ ସେମାନେ ସାମିଲ ହୋଇସାରିଛନ୍ତି। ସେମାନଙ୍କ ପ୍ରାୟୋରିଟି ସହିତ ସେମାନଙ୍କୁ ସମ୍ମାନ ଦେବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଏଇ ଚେଷ୍ଟା ଜାରି ରହିବ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ। କିନ୍ତୁ ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସନ୍ତୁ, ହସାନ୍ତୁ ଆଉ ଦେଖୁଥାନ୍ତୁ Maharaja Masala presents Ladies Club 2 style partner Jairam Lenka.